ପୃଥିବୀ ପାଇଁ ବିପଦ ବଢାଉଛି ଚୁଇଙ୍ଗମ୍। ବର୍ଷ ବର୍ଷ ଧରି ମାଟିରେ ମିଶିନଥାଏ ଏହି ପଦାର୍ଥ। ଚୁଇଙ୍ଗମ୍ରୁ ସୃଷ୍ଟି ହୁଏ ଲକ୍ଷ ଲକ୍ଷ ଟନ୍ର ଆବର୍ଜନା। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ଭାରି ପସନ୍ଦ ହେଉଛି ଚକୋଲେଟ୍। ବଜାରରେ ବିଭିନ୍ନ ରଙ୍ଗର ଏବଂ ବିଭିନ୍ନ ପ୍ରକାରର ଚକୋଲେଟ୍ ବିକ୍ରି ହେଉଥିବା ଦେଖିବାକୁ ମିଳିଥାଏ। ତେବେ ଏଥିମଧ୍ୟରୁ ଚୁଇଙ୍ଗମ୍ ଅନ୍ୟତମ। ସବୁ ଚକୋଲେଟ୍ ପରି ବଜାରରେ ଏହାର ମଧ୍ୟ ଅନେକ ଫ୍ଲେଭର କିଣିବାକୁ ମିଳିଥାଏ। ତେବେ ବର୍ତ୍ତମାନ ସମୟରେ ଚୁଇଙ୍ଗମ୍ ଚବାଇବା ଏକ ପ୍ରକାରର ସଉକ ପାଲଟି ଯାଇଛି। ଯୁବପିଢ଼ିମାନେ ଚୁଇଙ୍ଗମ୍ ଚବାଇ ନିଜକୁ କୁଲ୍ ବୋଲି ଦେଖାଇଥାନ୍ତି ଏବଂ କେହି କେହି ନିଜ ପସନ୍ଦର କଳାକାର ଏବଂ ଖେଳାଳିଙ୍କୁ ଦେଖି ମଧ୍ୟ ତାଙ୍କୁ ଫଲୋ କରିବା ପାଇଁ ଏହାକୁ ଖାଇଥାନ୍ତି। ତେବେ ଆପଣ ଜାଣିଛନ୍ତି କି ଏହି ଚୁଇଙ୍ଗମ୍ ଆଗକୁ ଯାଇ ଆପଣଙ୍କୁ ବିପଦରେ ପକାଇ ପାରିବ? କେବଳ ଆପଣଙ୍କ ପାଇଁ ନୁହେଁ, ବରଂ ଏହା ପୁରା ବିଶ୍ୱ ପାଇଁ ବିନାଶର କାରଣ ମଧ୍ୟ ହୋଇପାରେ। ତେବେ ଆମେ ଚୁଇଙ୍ଗମ୍କୁ ଚବାଇ ସାରିବା ପରେ ତାହାର ଅବଶେଷାଂଶକୁ ବାହାରେ ଫୋପାଡ଼ି ଦେଇଥାଉ। ମାତ୍ର ଏହି ବର୍ଜ୍ୟବସ୍ତୁ ଆମ ଜୋତା କିମ୍ବା ଆଉ କିଛି ସାମଗ୍ରୀ ଦ୍ୱାରା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଥାଏ, ମାତ୍ର ପୂର୍ଣ୍ଣ ମାତ୍ରାରେ କେବେ ବି ମାଟିରେ ମିଶିନଥାଏ। ସେହିପରି ଭାବରେ ଶହ ଶହ ବର୍ଷ ଧରି ରହିଯାଇଥାଏ, ଯାହାକି ଆମ ପରିବେଶକୁ ପ୍ରଦୂଷଣ କରିଥାଏ। ସାରା ଦୁନିଆରେ ପ୍ରତିବର୍ଷ 1 ଲକ୍ଷ ଟନ୍ ଚୁଇଙ୍ଗମ୍ ଖିଆଯାଇଥାଏ ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଚୁଇଙ୍ଗମ୍ର ବର୍ଜ୍ୟବସ୍ତୁରୁ ବର୍ଷକୁ ପ୍ରାୟ 1.5 ଲକ୍ଷ ଟନ୍ର ଆବର୍ଜନା ସୃଷ୍ଟି ହୋଇଥାଏ ଏବଂ ଏହି ଆବର୍ଜନା ଆଗକୁ ଯାଇ ପରିବେଶ ପ୍ରଦୂଷଣର କାରଣ ହୋଇଥାଏ। ପ୍ରାଚୀନ ସଭ୍ୟତାରେ ଲୋକମାନେ ଚିକେଲ ପରି ଗଛର ଅଠାକୁ ଚବାଉଥିଲେ। ପ୍ରଥମ ଥର ପାଇଁ ବବଲ ଗମ୍ 1928 ମସିହାରେ ବଜାରକୁ ଆସିଥିଲା। ୱାଲ୍ଟର ଡାଇମଣ୍ଡ ପ୍ରଥମ ଥର ପାଇଁ ଏକ ଗୋଲାପୀ ରଙ୍ଗର ବବଲ ଗମ୍ ଲଞ୍ଚ କରିଥିଲେ। ମାତ୍ର ବର୍ତ୍ତମାନ ସମୟରେ ଚୁଇଙ୍ଗମ୍ ବିଭିନ୍ନ ରଙ୍ଗ ଏବଂ ଆକାରରେ ବଜାରରେ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ଚୁଇଙ୍ଗମ୍ ଖାଇବା ପରେ ବଞ୍ଚୁଥିବା ପଦାର୍ଥକୁ ଗମ୍ ପଲ୍ୟୁସନ୍ କୁହାଯାଏ। ଏହା କେବଳ ମଣିଷ ନୁହେଁ, ବରଂ ଜୀବଜନ୍ତୁଙ୍କୁ ମଧ୍ୟ ହାନି ପହଞ୍ଚାଇଥାଏ। ତେବେ ବର୍ତ୍ତମାନ ସମୟରେ କିଛି କିଛି କମ୍ପାନୀ ବାୟୋଡିଗ୍ରେଡେବୁଲ୍ ଚୁଇଙ୍ଗମ୍ ତିଆରି କରିବା ପାଇଁ ବୈଜ୍ଞାନିକଙ୍କ ସହ କାମ କରିବା ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।